ଜଗନ୍ନାଥ ଶ୍ରୋତା ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ଏକ ସୁନ୍ଦର ଗଳ୍ପ ଅତିକ୍ରାନ୍ତ। ଜୀବନର ସେଇ ଅପ୍ରତ୍ୟାଶିତ ଅପମୃତ୍ୟୁ ପରି ନିଷ୍ଠୁର ମୁହୂର୍ତ୍ତଟି। ବୋତାମ ସିଲେଇ କଲାବେଳେ ଆଙ୍ଗୁଠିରେ ଛୁଞ୍ଚି ଗଳିଗଲା ଭଳି ଆକସ୍ମିକ ଭାବେ ପହଞ୍ଚିବା ପରେ ଗୌତମର ସମସ୍ତ କଳ୍ପନା ବ୍ୟର୍ଥ ହୋଇଥିଲା। ଦୀର୍ଘ 6 ମାସ ଧରି ତାର ଏକନିଷ୍ଠ ସାଧନା ସାମାନ୍ୟତମ ଭୁଲ ପାଇଁ କ୍ଳାନ୍ତ ମୂର୍ଚ୍ଛିତା ନୃତ୍ୟନଟୀ ପରି ଢଳି ଯାଇଥିଲା। ଆପଣାକୁ ଆଭିଜାତ୍ୟ ରୁଚିସମ୍ପନ୍ନ ଆଧୁନିକ ତରୁଣ ନାମରେ ପରିଚୟ ଦେଇପାରିଲାନି ଗୌତମ। ଭୁଲରେ ନୁହେଁ, ବରଂ ଏତେ ଉତ୍ସାହ ଉଦ୍ଦୀପନାର ପ୍ରାଚୁର୍ଯ୍ୟ ଭିତରେ ରତ୍ନାର ଜନ୍ମଦିନର ସେଇ ଜ୍ୟୋତ୍ସ୍ନାୟିତ ପରିବେଶରେ ଆତ୍ମହରା ନିମନ୍ତ୍ରିତ ଭଦ୍ରବ୍ୟକ୍ତିଙ୍କ ସମ୍ମୁଖରେ ସେ ତାର ପରିଚୟ ଅତି ସ୍ପଷ୍ଟ କରିଦେଇଥିଲା, ଜଣେ ନିଃସ୍ୱ ଅସହାୟ ବୃଦ୍ଧର ଜ୍ୟେଷ୍ଠ ସନ୍ତାନ ଆଉ ଟ୍ୟୁସନ ସର୍ବସ୍ୱ କଲେଜ ଛାତ୍ର ବୋଲି। ଗୌତମ ପରିଚୟୋକ୍ତି ନେଇ ରତ୍ନାର ବ୍ୟାପ୍ତ ମୁଖମଣ୍ଡଳ କିପରି କ୍ଷଣିକରେ ମଉଳିଗଲା। ଏକ ଗ୍ଳାନିଭୂତ ଯନ୍ତ୍ରଣାରେ ସେ ଯେପରି ବିବ୍ରତ ହୋଇଗଲା। ରତ୍ନାର ପିତା ବଳରାମବାବୁ ଅପେକ୍ଷାକୃତ ଗମ୍ଭୀର କଣ୍ଠରେ ପ୍ରଶ୍ନ କଲେ, "ଓଃ, ତୁମେ ସେଇ ଗୌତମ? " "ଆଜ୍ଞା। " ବିନୀତ କଣ୍ଠରେ ସ୍ୱୀକାରୋକ୍ତି ଜଣାଇ ଶୂନ୍ୟ ଦୃଷ୍ଟିରେ ଗୌତମ ଚାହିଁ ରହିଥିଲା। ଐଶ୍ୱର୍ଯ୍ୟର ବିରାଟ ପ୍ରାଚୁର୍ଯ୍ୟ ଆଉ ଚିତ୍ରଳ ପ୍ରାସାଦ, ମୋଟରକାର, ବ୍ୟାଙ୍କ ବାଲାନ୍ସ ନେଇ ବଳରାମବାବୁ ଏଇ ପ୍ରୌଢ଼ ମେଦ ବହୁଳ ଦୀର୍ଘାକୃତିର ମଣିଷ ରତ୍ନାର ପିତା, ଗୌତମର ପ୍ରେମିକାର ଜନ୍ମଦାତା। କିନ୍ତୁ ପୁଞ୍ଜିପତିର ଅଲିଅଳ କନ୍ୟା ରତ୍ନା ପ୍ରତି ଭଲ ପାଇବାରେ ଅତୀତର ସମସ୍ତ ଆଦର୍ଶ, ଲକ୍ଷ୍ୟ ପ୍ରତି ଜଳାଞ୍ଜଳି ଦେଇ ଗୌତମ ଏକଦା ଶପଥ କରି କହିଥିଲା, "ରତ୍ନା, ବିପ୍ଳବର ଆଦର୍ଶ ଶୋଣିତ ଏବେ ମଧ୍ୟ ମୋତେ ଆହ୍ୱାନ ଦେଉଛି। କର୍ତ୍ତବ୍ୟର ଚିର ସଂଗ୍ରାମଶୀଳ ଜୀବନ ପ୍ରତି ମମତା ଅଛି। ତଥାପି ମୁଁ ତୁମକୁ ଭଲପାଏ ରତ୍ନା! ମୁଁ କେବଳ ତୁମକୁ ଚାହେଁ। କେବଳ ତମେ ହିଁ ମୋ ଜୀବନର ସାଥୀ ହୋଇ ରହିବ। " ଆନନ୍ଦାଶ୍ରୁପ୍ଳାବିତ ରତ୍ନା ସେଇ ନିର୍ବିକାର ଉଦାତ୍ତ ଘୋଷଣାରେ ଗୌତମର ପ୍ରଶସ୍ତ ବକ୍ଷରେ ସେଦିନ ଲୋଟି ଯାଇଥିଲା। ମାନସୀର ତୃପ୍ତିଭରା ଚାହାଣୀରେ ଗୌତମ ଆତ୍ମବିଶ୍ୱାସ ଫେରି ଆସିଥିଲା, ରତ୍ନା ତାକୁ ଆନ୍ତରିକ ଭଲପାଏ ବୋଲି। ଅବଶ୍ୟ ଗୌତମର ପରିବର୍ତ୍ତନ ଲକ୍ଷ୍ୟ କରି ତାର ସତୀର୍ଥ ଭାବଗ୍ରାହୀ ଦୃଢ଼ ସମାଲୋଚନା କରିଥିଲା, "ବିପ୍ଳବ ଏମିତି କରାଯାଏନା ଗୌତମ! ବିପ୍ଳବ ପାଇଁ ଆହୁରି ତ୍ୟାଗ ଦରକାର। ବୁଝିପାରୁନି ରତ୍ନା ପାଇଁ ତୋର ଏତେ ଦୁର୍ବଳତା କାହିଁକି? ଭାବୁଛୁ ସେ ତୋର ବିପ୍ଳବ ପଛରେ ଠିଆ ହୋଇ ତତେ ସହଯୋଗ କରିବ? ହୁଏତ ମୋ କଥା ପ୍ରତି ତୋର ବିଶ୍ୱାସ ନ ଥିବ। କିନ୍ତୁ ପୁଞ୍ଜିପତିର ଜାମାତା ହୋଇ ପୁଞ୍ଜିବାଦ ବିରୋଧରେ ବିପ୍ଳବର ସ୍ଲୋଗାନ ଦେବା ଏକ ବିରାଟ ମୂର୍ଖତା, ଯାହା ଖାଲି ଅନ୍ଧାର ପଛରେ ଧାଇଁବା। ଆଉ ଯେଉଁମାନେ ସେଇ ଅନ୍ଧାର ପଛରେ ଆଖିବୁଜି ଧାଇଁବାର କିଛି ବାହାଦୁରୀ ଲାଭ କରନ୍ତି, ସେମାନେ ସିନିକ୍ ପ୍ରତିକ୍ରିୟାବାଦୀ ଛଡ଼ା ଅନ୍ୟ କିଛି ନୁହନ୍ତି। " କୌଣସି ପ୍ରତିବାଦ ନ କରି ଗୌତମ ମୌନତା ଗ୍ରହଣ କରିଥିଲା। ଭାବଗ୍ରାହୀ ବିଦାୟ ନେଇ ଚାଲିଯିବା ପରେ ବେଞ୍ଚ ଉପରୁ ଉଠିଲାବେଳେ ମନେ ମନେ ଚିନ୍ତା କରୁଥିଲା, ସତରେ ସେ କ'ଣ ସିନିକ୍ ପ୍ରତିକ୍ରିୟାବାଦୀ? ନା, ତଥାପି ରତ୍ନା ପାଇଁ ସେ ଯାହାକିଛି ହେଉ ଭଲ ପାଇପାରିବ। ତୁଚ୍ଛ ବିପ୍ଳବ ଆଦର୍ଶର ଦ୍ୱାହି ଦେଇ ଏକ କୋମଳ ସରଳ ହୃଦୟରେ ଗୌତମ କେବେହେଲେ ଆଘାତ ଦେଇ ପାରିବନି। ବ୍ୟର୍ଥ ଅନୁଶୋଚନା ତ୍ୟାଗ କରି କିଞ୍ଚିତ୍ ଆଶ୍ୱସ୍ତି ବୋଧକଲା ଗୌତମ। କିନ୍ତୁ ରତ୍ନା ତାକୁ ବିବାହ କରିପାରିବ ତ? ଯଦି ପ୍ରତିବାଦ କରିବେ ବଳରାମବାବୁ? ସେଦିନ କଲେଜ ଲାଇବ୍ରେରୀ ହଲ୍ ବାରଣ୍ଡାରେ ରତ୍ନା ପାଖରୁ ବିଦାୟ ନେବା ମୁହୂର୍ତ୍ତରେ ଗୌତମ ସନ୍ଦିଗ୍ଧ କଣ୍ଠରେ ପ୍ରଶ୍ନ କଲା, "ତମେ ମୋତେ ବିବାହ କରିବ ବୋଲି କଥା ଦେଇଛ?
ମୁଁ ମଧ୍ୟ ତମକୁ ବିବାହ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ରତ୍ନା, ଯଦି ତମ ବାପାଙ୍କର ଅନୁମତି ନ ମିଳେ? ତା'ହେଲେ ଆମ କଳ୍ପନାର ଶେଷ ପରିଣତି କଥା ଚିନ୍ତା କରି ପାରୁଛ? ରତ୍ନା ପାଦ ଆଙ୍ଗୁଳିରେ ଭୂମିରେ ଗାର ଟାଣୁ ଟାଣୁ ସ୍ମିତ ଲଜ୍ଜିତା କଣ୍ଠରେ ଉତ୍ତର ଦେଇଥିଲା, ବାପା ନିଶ୍ଚୟ ରାଜି ହେବେ। ଆଉ ନ ହେଲେ ଆମେ କୋର୍ଟର ଆଶ୍ରୟ ନେଇପାରିବା। ରତ୍ନାର ଦୃଢ଼ ଆତ୍ମବିଶ୍ୱାସରେ ଅଭିଭୂତ ହୋଇଥିଲା ଗୌତମ। ଜନ୍ମଦିନ ଅବସରରେ ଆୟୋଜିତ ଉତ୍ସବକୁ ରତ୍ନା ନିଜେ ଗୌତମକୁ ନିମନ୍ତ୍ରଣ କରିଥିଲା। ଜନ୍ମଦିନ ଉପହାର ସ୍ୱରୂପ ଗୌତମ ହାତରୁ ବହି ଖଣ୍ଡିକ ଗ୍ରହଣ କଲାବେଳେ ସ୍ଥିର ଅପଲକ ଦୃଷ୍ଟିରେ ରତ୍ନା ଚାହିଁ ରହିଥିଲା। ରତ୍ନାର ଗୌର ତନୁ ବଲ୍ଲରୀରେ ନୀଳବର୍ଣ୍ଣ ପରିଧାନ ଆଭରଣ ଭେଦକରି ଉଦ୍ବେଳିତ ଯୌବନର ଢେଉ ନାଚି ଉଠୁଥିଲା। ଗୌତମ ପ୍ରକୃତିସ୍ଥ ହେଲା। ଶୁଣିଲି, ଆମ ରତ୍ନା କହୁଥିଲା, ତମେମାନେ ମିଶି କ'ଣ ଗୋଟାଏ ଫୋରମ ଗଢ଼ିଛ। ଆଉ ଫୋରମ ତରଫରୁ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ କୁଆଡ଼େ ଆନ୍ଦୋଳନ କରିବାର ଧମକ ଦେଇଛ? ବଳରାମବାବୁ ପ୍ରଶ୍ନ କଲେ। ହଁ, କଲେଜ ସାମନାର ଶୁଖୁଆ ଗୋଦାମ ଉଠେଇ ଦେଇ କଲେଜ ରୋଡ଼ରେ ମାଲବାହୀ ଟ୍ରକ୍ ଆଦି ଯାତାୟାତ ବନ୍ଦ କରିବା ପାଇଁ ଆମେ ଦାବି କରିଛୁ। ଦାବି ପୂରଣ ନ ହେଲେ ଅଧ୍ୟକ୍ଷ ତଥା ୟୁନିୟନ ବିରୁଦ୍ଧରେ ଆମ ଫୋରମ ଆନ୍ଦୋଳନ କରିବୁ। ଗୌତମ ସବୁକଥା ସ୍ପଷ୍ଟ କରି ଦେଇଥିଲା। ମୁଁ ଜାଣେ, ତମେ ସବୁ ଯେତେ ଭାଗାବଣ୍ଡସ୍ ଏହି ୟୁନିୟନ ଫୋରମ ଭିତରେ ଅନୁପ୍ରବେଶ କରି ସାରା କଲେଜର ଛାତ୍ରଛାତ୍ରୀ ଯୁବସମାଜକୁ ବିଭ୍ରାନ୍ତ କରୁଛ। ନିଜ ଭବିଷ୍ୟତ ମାଟି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସେଇ ରାସ୍ତାରେ ଟାଣି ନେଉଛ। ବଳରାମବାବୁଙ୍କ କଟୁକ୍ତିରେ କ୍ଷୁବ୍ଧ ହେବା ସତ୍ତ୍ୱେ ଗୌତମ ଦୃଢ଼ତାର ସହିତ ଯୁକ୍ତି କଲା, କିନ୍ତୁ ଏ ଧାରଣା କେବଳ ଆପଣଙ୍କ ମନର ଦୁର୍ବଳତା। କାରଣ ଛାତ୍ରମାନେ ୟୁନିୟନର କେତୋଟି ମୁଷ୍ଟିମେୟ ଛାତ୍ରନେତାଙ୍କ କଥାରେ ଭାସିଯିବା ସେତେ ସହଜ ବ୍ୟାପାର ନୁହେଁ। ଏଇ ଶୁଖୁଆ ଗୋଦାମର ଦୁର୍ଗନ୍ଧ, ଅସ୍ୱାସ୍ଥ୍ୟକର ପରିବେଶ ଆଉ ପାଖ ରାସ୍ତା ଦେଇ ଭାରୀ ବୋଝେଇ ଟ୍ରକ୍ସବୁ କାରଖାନାକୁ ଦିନରାତି ଚାଲିଲାବେଳେ ଯେଉଁଠି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କା, ଭୟ ହେଉଛି, ତା'ଠାରୁ ପଢ଼ିବାବେଳେ କ୍ଲାସରେ ହେଉଥିବା ପାଠପଢ଼ାର ବାଧା ଆହୁରି ମାରାତ୍ମକ। ଏ ସମସ୍ୟାର ଆଶୁ ସମାଧାନ ପଛରେ ଫୋରମର କୌଣସି ସ୍ୱାର୍ଥ ନାହିଁ। ସ୍ୱାର୍ଥ ଅଛି ଏଇ କଲେଜ ଛାତ୍ରଛାତ୍ରୀମାନଙ୍କର। ତେଣୁ ଆମେ ସିଦ୍ଧାନ୍ତ ନେଇ ଭୁଲ କରିନୁ। ବଳରାମବାବୁଙ୍କ ମୁହଁରେ ଗାମ୍ଭୀର୍ଯ୍ୟର ଏକ ଅସ୍ୱାଭାବିକ ଚାହାଣି ଲକ୍ଷ୍ୟ କଲାପରେ ଗୌତମ ଜାଣିପାରିଥିଲା, ସେମାନଙ୍କର ଫୋରମ ପ୍ରତି ରତ୍ନାର ପିତା ଅସୀମ ଘୃଣା କରନ୍ତି। କାରଣ ସେଇ ଆନ୍ଦୋଳନ ଫଳରେ ବଳରାମବାବୁଙ୍କ ଶୁଖୁଆ ଗୋଦାମ କଲେଜ ସାମନା ହତାରୁ ଉଠିଯିବାର ଆଶଙ୍କା ଆଉ ରାତ୍ରିର ନିଷିଦ୍ଧ ପ୍ରହରରେ ସହର ବାହାରକୁ ଚାଉଳ ଚୋରାଚାଲାଣ କରୁଥିବା ତାଙ୍କର ସମସ୍ତ ଟ୍ରକ୍ ଗାଡ଼ି ଏହାପରେ ଯାତ୍ରାପଥରୁ ଫେରିଆସିବ। ଫୋରମର ନେତାମାନେ ଗାଡ଼ି ଅଟକାଇ ଦେଇ ଚୋରା ମାଲ ଜବତ କରିପାରିବେ। ହଜାର ହଜାର ଟଙ୍କା କ୍ଷତି ଆଶଙ୍କାରେ କ୍ରମେ ବଳରାମବାବୁ ଉତ୍ତେଜିତ ହୋଇଯାଉଥିଲେ। କିନ୍ତୁ ଗୌତମ ଭାବୁଥିଲା ରତ୍ନାର କଥା। ହୁଏତ ତା'ର ଏଇ ଯୋଜନାର ସାଫଲ୍ୟତା କାମନା କରି ରତ୍ନା ନିଜେ ଗୌତମର ପ୍ରଶଂସା କରିବ ବୋଲି। ଗୌତମ ପୁଞ୍ଜିବାଦ ବିରୋଧୀ ଯୁକ୍ତିର ପ୍ରତ୍ୟୁତ୍ତରରେ ଉପହାସ କଲାପରି ରତ୍ନା ଆକ୍ଷେପ କଲା, କିନ୍ତୁ ଏସବୁ ରାଜନୈତିକ ସମସ୍ୟା ବୁଝିବା ପାଇଁ ସରକାର ତ ଅଛନ୍ତି। ତା'ଛଡ଼ା ପରିବହନ ବ୍ୟବସ୍ଥାକୁ ବାଦ୍ ଦେଲେ ଶିଳ୍ପ କାରଖାନାମାନେ କ୍ଷତିଗ୍ରସ୍ତ ହେବେ। ଚଳିବ କିପରି? ଗଳାନି ବସ୍ତାରେ ସଂଯତ ପାଦ ପକାଇ ଆଗେଇ ଗଲାବେଳେ ପଛରୁ ଆଘାତ କଲାପରି ରତ୍ନାର ମନ୍ତବ୍ୟ ଶୁଣି ଗୌତମ ମର୍ମାହତ ହୋଇଥିଲା। ଗୌତମ ବିଶ୍ୱାସ କରି ପାରୁ ନ ଥିଲା, ରତ୍ନା ଏକଥା କହିପାରିଲା? ତା'ହେଲେ ଏତେଦିନ ଧରି ତା'ର ବିପ୍ଳବ ପ୍ରତି ଯେଉଁ ଆନ୍ତରିକତା ନାମରେ ସହଯୋଗ ପ୍ରତିଶ୍ରୁତି ଦେଇ ଆସୁଥିଲା ସେ କ'ଣ ରତ୍ନାର ଅଭିନୟ?
ଘୃଣା ଓ ଉତ୍ତେଜନାରେ ଗୌତମ ସ୍ଥାଣୁ ପାଲଟିଗଲା ମୁହୂର୍ତ୍ତକ ପାଇଁ। ବଳରାମବାବୁ ରତ୍ନାର ଯୁକ୍ତି ଶୁଣି ଉତ୍ସାହର ସହିତ ଦାମ୍ଭିକ କଣ୍ଠରେ ଆକ୍ଷେପ କଲେ, ଆଉ କେହି ନୁହେଁ ରତ୍ନା, ଏଇ ମନୋବୃତ୍ତିର ଛାତ୍ରମାନେ ହିଁ ଆମ ଯୁବସମାଜର ଅଧୋଗତି ପାଇଁ ଦାୟୀ। କ୍ଷମା କରିବେ, ଆପଣଙ୍କ ସହିତ ଅଯଥା ତର୍କ କରିବା ପାଇଁ ମୁଁ ଆବଶ୍ୟକ ମନେ କରୁନି। ପ୍ରତିବାଦ ଜଣାଇଲା। ବେଶ୍, ଏଇ ମୁହୂର୍ତ୍ତରେ ମୁଁ ଆଶା କରେ ତୁମେ ଏଠୁ ଚାଲିଯିବ। ବଳରାମବାବୁ ଗମ୍ଭୀର ଗଳାରେ ଆଦେଶ ଦେଲେ। ଧନ୍ୟବାଦ, ନମସ୍କାର। ଆହତ, କ୍ରୁଦ୍ଧ କଣ୍ଠରେ ଗୌତମ ବିଦାୟ ଜଣାଇ ଦ୍ରୁତ ଗତିରେ କୋଠରୀରୁ ବାହାରି ଆସୁଥିଲା। ପଛରୁ ରତ୍ନା ଅନୁନୟ କଣ୍ଠରେ ବଳରାମବାବୁଙ୍କୁ ସେ ଆବେଦନ କରୁଥିବା ଶୁଣାଯାଉଥିଲା, ବାପା, ତାଙ୍କୁ ଅପମାନିତ କଲେ କାହିଁକି? ଗୌତମବାବୁଙ୍କୁ ନିମନ୍ତ୍ରିତ ଛାତ୍ରବନ୍ଧୁ ଭାବରେ ମୁଁ ଏଠାକୁ ଡାକିଥିଲି। ଯାଉଛି, କ୍ଷମା ମାଗି ଫେରାଇ ଆଣିବି। ଚୁପ୍ କର। ବଦମାସଟାକୁ ଏଠାକୁ ନିମନ୍ତ୍ରଣ କରିବା ତୋର ନିହାତି ଭୁଲ ହୋଇଛି। ସେଇଟାକୁ ମୁଁ କେବେହେଲେ କ୍ଷମା ଦେଇପାରେନା। ହୁଁ, ଭବିଷ୍ୟତରେ ଗୌତମ ସାଥିରେ ତୋର ଯେମିତି ମିଳାମିଳି ନ ହେଉ। ବଳରାମବାବୁ ରତ୍ନାକୁ ତାଗିଦ କଲେ। ଫାଟକ ପାରିହୋଇ କ୍ଷିପ୍ର ପଦରେ ଗୌତମ ବାହାରି ଆସିଲା କୋଳାହଳ ଜରାଜୀର୍ଣ୍ଣ ରାଜପଥ ଉପରକୁ। ପାନ ଦୋକାନ ଭିତରୁ ରେଡ଼ିଓର ଯନ୍ତ୍ରାୟିତ କଣ୍ଠରୁ ବେସୁରା ସଙ୍ଗୀତ ପବନର ତାଳେ ତାଳେ ଭାସି ଆସୁଥିଲା। ମହକ ନ ଥିବା ଫୁଲ ଯଦି ଫୁଟେ ଏ ଦୁନିଆ ବଗିଚାରେ, ସାଥୀ ନ ମିଳିଲେ ଦୁଃଖ ବା କାହିଁକି ଏକୁଟିଆ ଚାଲିବାରେ। ଧନ୍ୟବାଦ।